ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଗୋଟେ ବହୁତ ବଢ଼ିଆ ଟପିକ୍ ଉପରେ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ ବ୍ଲଗ୍ଟି ତିଆରି କରିଛି। ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଆଉ ଆପଣମାନେ ବି ମଧ୍ୟ ବୁଝିପାରିବେ ଏ ଭିଡ଼ିଓଟି ମୁଁ କ'ଣ ପାଇଁ ଆପଣମାନଙ୍କ ସହିତ ସେୟାର କରୁଛି, ଏ ଟପିକ୍ଟି କ'ଣ ପାଇଁ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ମୋର ଟପିକ୍ ହେଉଛି ଗୋଟେ କମନ୍ ମ୍ୟାନ୍ ତାର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ସିଏ ଯେତେବେଳେ ଜବ୍ କରିବାକୁ ବାହାରେ, ନାଇଁ ଆଉ କୌଣସି କରିପାରିବନି, ଆଉ କିଛି ସିଏ ଆଗକୁ ପଢ଼ାପଢ଼ି କରୁନି, କାହିଁକିନା ଗରିବ ଘରର ପିଲାଟିଏ। ସିଏ ଯେତେବେଳେ ମାର୍କେଟକୁ ଓହ୍ଲେଇଲା ଜବ୍ କରିବା ପାଇଁ, ତାକୁ କେଉଁ ଲେବୁଲ୍ ପର୍ଯ୍ୟନ୍ତ, କେବେ ଜବ୍ରୁ ରିଜାଇନ୍ କରିବାର ଅଛି, କେବେ ତାକୁ ଘର ତୋଳିବାର ଅଛି, କେବେ ତାକୁ ବାହା ହେବାର ଅଛି, ଆଉ କେବେ ତାକୁ ବିଜନେସ୍ରେ ପଶିବାର ଅଛି କି ନାହିଁ, ବିଜନେସ୍ରେ ପଶିବାର ନାହିଁ, ପୁରା ଲାଇଫ୍ ଲଙ୍ଗ୍ ଜବ୍ କରିବାର ଅଛି। ଆପଣ ଆପଣଙ୍କ ମତାମତ ଦିଅନ୍ତୁ ଏ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ। ତାପରେ ମୋ ମତାମତ ଆପଣ ଶୁଣନ୍ତୁ କି କେଉଁ ପର୍ଯ୍ୟନ୍ତ କ'ଣ କରିବା ଦରକାର। ଆଉ ଲାଷ୍ଟରେ ମଧ୍ୟ ଆଉ ଗୋଟେ ମତାମତ ଦେବେ କମେଣ୍ଟ ମାଧ୍ୟମରେ କି ମୋ କଥା ଠିକ୍ କି ଭୁଲ। ଫ୍ରେଣ୍ଡସ୍, ମୋ ଯେତିକି ମୋର ଫ୍ରେଣ୍ଡ ସର୍କଲରେ ଯେତିକି ଲୋକଙ୍କ ସହିତ ମିଶୁଛି, ଲୋକମାନେ ଡରୁଛନ୍ତି ବିଜନେସ୍ କରିବା ପାଇଁ। ମୁଁ ବି ଡରୁଛି। ମୁଁ ବି କହୁନି ମୁଁ ସାହସୀ ବୋଲି, ମୁଁ ବି ଡରୁଛି। ଆଜିକାଲିର ଯେଉଁ ଜେନେରେସନ୍, ସେମାନେ ଭାବୁଛନ୍ତି କ'ଣ କି ଆମେ ଗୋଟେ ସେଫ୍ ସର୍କଲ୍ ଭିତରେ, ସେଫ୍ ଆଣ୍ଡ ସିକ୍ୟୋର ସର୍କଲ୍ ଭିତରେ ଗୋଟେ ଜବ୍ ପାଇଗଲୁ, ସେ ଜବ୍ରେ ଆମେ ପୁରା ଲାଇଫ୍ ଲଙ୍ଗ୍ ସେଇ ଜବ୍ରେ ହିଁ କଟେଇଦେଲୁ, ସେଇ ଜବ୍ରେ ହିଁ ରହି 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 ପୁରା ସେଇଥିରୁ ବଞ୍ଚେଇ ବଞ୍ଚେଇ ସେମାନେ ଘର ତୋଳିବେ, ସେଇଥିରୁ ବଞ୍ଚେଇ ବଞ୍ଚେଇ ସେମାନେ ବାହା ହେବେ, ଆଉ ସେଇଥିରୁ ବଞ୍ଚେଇ ବଞ୍ଚେଇ ସେମାନେ ତାଙ୍କର ପିଲାମାନଙ୍କର ବି ମାନେ ଲାଳନ ପାଳନ କରିବେ, ପାଠଶାଠ ପଢ଼େଇବେ, ଆଉ ସେଇ ଜବ୍ରେ ହିଁ ବୁଢ଼ା ହେଇକି ରିଟାୟାରମେଣ୍ଟ ହେବେ। ସେଇଟା କେଉଁଠି ପସିବୁଲ୍? ଯଦି ଆପଣଙ୍କର ଜବ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଇଥାଏ। ମୁଁ କହୁଛି ପ୍ରାଇଭେଟ୍ ଲାଇନ୍, କାହିଁକି ନା ଜଣେ ଗ୍ରାଜୁଏସନ୍ କରିସାରିଲା ପରେ ଗରିବ ଘରର ପିଲାଟି ଯଦି ତା ପାଖରେ ଫାଇନାନ୍ସିଆଲ୍ କଣ୍ଡିସନ୍ ତାଙ୍କ ଘରର ଏତେ ଭଲ ନାହିଁ, ତାହେଲେ ସେ ଆଗକୁ ପାଠ ପଢ଼ିପାରିବନି। ଜବ୍ କରିବ ନା ପ୍ରାଇଭେଟ୍ ଜବ୍ ହିଁ କରିବ। 10-12 ହଜାରରୁ ଷ୍ଟାର୍ଟ କରିବ, ଧୀରେ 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 ପ୍ରୋଗ୍ରେସ୍ ହେବ, ଏକ୍ସପିରିଏନ୍ସ ହିସାବରେ ପୁଣି ଜବ୍ ଚେଞ୍ଜ କରିକି ପ୍ରୋଗ୍ରେସ୍ କରିଚାଲିବ କରିଚାଲିବ, ଆଉ ତା ସାଲେରୀ ବି ବଢ଼ି ଚାଲିବ। ସେ ହିସାବରେ ଜେନେରାଲି ଲୋକମାନଙ୍କର ଏଇଆ ମତାମତ ରହେ। ଆପଣମାନଙ୍କର ମତାମତ କ'ଣ, କମେଣ୍ଟ କରିକି ଜଣାନ୍ତୁ। ପୁଣି ମୁଁ କହିବି ମୋ ମତାମତ କ'ଣ। ଏବେ ମୁଁ ମୋ ମତାମତ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ସେମିତି କିଛି ଲାଇନ୍ରେ ଜବ୍ କରୁଛନ୍ତି ଆଉ ଜବ୍ କରିକି ଆପଣଙ୍କ କ୍ୟାରିୟର ସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଜବ୍ କରନ୍ତୁ। ଜବ୍ କରିକି ପରିବାରକୁ ଖୁସିରେ ଚଳାନ୍ତୁ। ହାତରେ ଯେଉଁ ପର୍ଯ୍ୟନ୍ତ 10ରୁ 12 ଲକ୍ଷ ଟଙ୍କା ସେଭିଙ୍ଗସ୍ ନ ହେଇଛି, ସେ ପର୍ଯ୍ୟନ୍ତ ଜବ୍ କରନ୍ତୁ। ହଁ, ଯଦି ଜବ୍ ଭଲ କଣ୍ଡିସନରେ ଚାଲିଛି, କିଛି ପ୍ରୋବ୍ଲେମ୍ସ ନାହିଁ, ତାହେଲେ 10-12 ଲକ୍ଷ ସେଭିଙ୍ଗସ୍ ରଖିସାରିକି ଫ୍ୟୁଚର୍ ପାଇଁ, ଦେନ୍ ଆଗକୁ ଯାହା ସେଭିଙ୍ଗସ୍ ଆସୁଛି ତାକୁ ଆପଣ ଘର ତିଆରିରେ ଲଗେଇ ଦିଅନ୍ତୁ। ଆପଣଙ୍କର ଘରଟା ହେଇଗଲା ସୁନ୍ଦର, ଆପଣଙ୍କର ହାତରେ ସେଭିଙ୍ଗସ୍ ବଢ଼ିଆ ହେଇଗଲା, ଘରର କଣ୍ଡିସନ୍ ଠିକ୍ ଅଛି। ଆଉ କିଛି ସେଭିଙ୍ଗସ୍ ରଖିନିଅନ୍ତୁ। ଘରରେ କିଛି ଏମର୍ଜେନ୍ସି କଣ୍ଡିସନ୍ ଆସିଗଲା, ଏମର୍ଜେନ୍ସି ଫଣ୍ଡ ଯାହାକୁ କହନ୍ତି, ତାକୁ ରଖିନିଅନ୍ତୁ ପାଖାପାଖି 4-5 ଲକ୍ଷ। ସେ 10-12 ଲକ୍ଷ ରଖିଛନ୍ତି, ସେଇଥିରେ ହାତ ମାରିବାର ନାହିଁ। ଆଉ ଗୋଟେ 4-5 ଲକ୍ଷ ରଖିନିଅନ୍ତୁ emergency fund, just called as medical emergency, okay, ସେଥିରେ ବି ହାତ ମାରିବାର ନାହିଁ। ତାପରେ ମୋ ମତାମତ ଏଇଆ କି ଆପଣମାନେ ଜବ୍ରୁ ରିଜାଇନ୍ କରିଦେବା ହିଁ ବେଷ୍ଟ ରହିବ। ବାହାଘର ଏବେ ଟପିକ୍ ଉଠିବ ନାହିଁ। ଜବ୍ରୁ ରିଜାଇନ୍ କରିନିଅନ୍ତୁ। ଦେନ୍ ଜବ୍ରୁ ରିଜାଇନ୍ କରିବା ପୂର୍ବରୁ ଗୋଟେ କଥା ଡିସାଇଡ଼୍ କରନ୍ତୁ, ଗୋଟେ ଆଇଡ଼ିଆ ନିଅନ୍ତୁ କି ଆପଣ କ'ଣ କରିବା ପାଇଁ ଜବ୍ରୁ ରିଜାଇନ୍ ନେଉଛନ୍ତି। ଓକେ, ଆପଣ କ'ଣ କରିପାରିବେ, କେଉଁ ବିଜନେସ୍ ଆପଣଙ୍କ ଦ୍ୱାରା ହ୍ୟାଣ୍ଡେଲ୍ ହେଇପାରିବ, ସେ ବିଜନେସ୍ ଡିସାଇଡ଼୍ କଲେ ଜବ୍ରୁ ରିଜାଇନ୍ କରନ୍ତୁ, ସେଇ ଲାଇନ୍ରେ ହିଁ ଜବ୍ କରନ୍ତୁ। ଯଦି ଆପଣ କୌଣସି ଦୋକାନ ଖୋଲିବାକୁ ଚାହୁଁଛନ୍ତି, ସେ ଦୋକାନୀ ପାଖରେ ଫ୍ରିରେ ହେଉନା କାହିଁକି ବର୍ଷେ 6 ମାସ ଜବ୍ କରନ୍ତୁ। ଆପଣଙ୍କୁ ବିଜନେସ୍ର ଆଇଡ଼ିଆ ମିଳିଗଲା। ବିଜନେସ୍ର ଆଇଡ଼ିଆ ନେଇକି ନୂଆ ବିଜନେସ୍ ଷ୍ଟାର୍ଟ କରନ୍ତୁ। ନୂଆ ବିଜନେସ୍ ଷ୍ଟାର୍ଟ କଲେ କ'ଣ ହେବ? ଷ୍ଟାର୍ଟିଂରୁ 6 ମାସ, ବର୍ଷେ ମାନ୍ଦା ରହିବ। ତାପରେ ଧୀରେ ଧୀରେ ରନିଂ ଚାଲିବ। ଗୋଟେ ବିଜନେସ୍, ଗୋଟେ ବିଜନେସ୍ର ସେଭିଙ୍ଗସରୁ ପୁଣି ସେକେଣ୍ଡ ବିଜନେସ୍, ସେକେଣ୍ଡ ବିଜନେସ୍ର ସେଭିଙ୍ଗସରୁ ପୁଣି ଥାର୍ଡ଼ ବିଜନେସ୍। ଓକେ, ଇଏ ହେଉଛି ମୋର ଷ୍ଟ୍ରାଟେଜି। ଦେନ୍ ଲାଇଫ୍ରେ ଆପଣ ସେଟ୍ ହେଇଗଲେ, ଭଲ କ୍ୟାପିଟାଲ ଉଠାଇ ନେଲେ, ତାପରେ ଆପଣ ବାହାଘର କଥା ଚିନ୍ତା କରନ୍ତୁ। ଏଇଟା ହେଉଛି ମୋ ଷ୍ଟ୍ରାଟେଜି। ଆପଣଙ୍କ ଷ୍ଟ୍ରାଟେଜି କ'ଣ? ପ୍ଲିଜ୍ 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 କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ଆଜି ପାଇଁ ବେଷ୍ଟ ଅଫ୍ ଲକ୍।